ଆଉଥରେ, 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 ହଁ, ଆଉଥରେ। ମାମା ଇଏ ଇଏ।
ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୂର ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମୟ ଦେଖିପାରୁଛନ୍ତି ତ କେତେଟା? 11ଟା, 11:15, 11ଟା ନାଇଁ, 11:15, ଦିନ ନାଇଁ, ରାତି। ତ ସାଙ୍ଗମାନେ, ଭିଡ଼ିଓଟା ଏବେ ଷ୍ଟାର୍ଟ କରୁଛି, କାରଣ ସକାଳୁ ଜମା ସମୟ ହେଲାନି, ତରତର ହେଇକି ପଳେଇଲି। ଆଜି ଟିକେ ଲେଟ୍ରେ ଉଠିଲି, ତ ତରତର ହେଇକିରି ପଳେଇଲି ଅଫିସ୍। ଅଫିସ୍ କାମ ସାରିକି ବି ଲେଟ୍ରେ ଫେରିଲି। ଘରେ କେହି ନାହିଁ, କ'ଣ କରିବି ଭିଡ଼ିଓ? କିନ୍ତୁ ଭିଡ଼ିଓଟା ପୁଣି କଲି। କହିଲି ନା, ରୁବି ଆମର ଘରେ କ'ଣ ଟିକେ ଟିକେ ଭିଡ଼ିଓ କରିଦେଇଛନ୍ତି, ସେ ତ ସେ କରିଦେଇଛନ୍ତି ଭିଡ଼ିଓଟା। ତ ମୁଁ କହିଲି ଭିଡ଼ିଓଟା ଏବେ ଷ୍ଟାର୍ଟ କରିଦେଉଛି, ସେ ଭିଡ଼ିଓ ଆଡ଼୍ କରିଦେବି। ଗ୍ୟାପ୍ ରଖିବା କଥା ନୁହଁ। କୌଣସି ଗୋଟେ କାମ କରୁଛେ ଯଦି, ମାନେ ମୋ ବ୍ଲଗ୍ ମାନେ ଦେଖୁଛନ୍ତି ଯେଉଁମାନେ, ମାନେ ଗୋଟେ ଦିନ ଗ୍ୟାପ୍ କାହିଁ ଦେବି? ମୁଁ ଆଜିର ଦିନର କାମ କ'ଣ କ'ଣ କଲି ସେ କହିଦେବି ନା। ତ ମୁଁ କହିବି ଆସିଲେ। ତା ଭିତରେ ଆପଣ ସକାଳୁ ସକାଳୁ କ'ଣ କ'ଣ ହେଇଛି, ସକାଳୁ ସନ୍ଧ୍ୟା ଆମ ଘରେ କ'ଣ କ'ଣ ହେଇଛି, ସେଟା ଦେଖି ଦେଉଥାନ୍ତୁ। ମୁଁ ଟିକେ ଯାଉଛି ବାହାରେ ଖାଇକି ଆସିବି, କାରଣ ଖାଇବା ପାଇଁ କିଛି ନାହିଁ। ଖାଲି ଭାତଟା ବସାଇ ଦେଇଥିଲି, ବଟ୍ ତରକାରୀ କରିବାକୁ କିଛି ନାହିଁ। ତ ଯାଉଛି, ତା ଭିତରେ ଆପଣମାନେ ଦେଖୁଥାନ୍ତୁ। ତ ସେପଟେ ସମୟ ହେଇଛି ଘରେ 6:40। ସକାଳୁ ସକାଳୁ ପୁରା ଝିଅ ତାର ଉଠିକି ସେ ତାର ଖେଳୁଛି। ତାକୁ ଗୋଟେ ବାହାରେ ଗୋଟେ ସପ ପାରି ଦିଆହେଉଛି, ତା ଉପରେ ସେ ଚଢ଼ିକି ଶୋଇକି ସେ ତାର ଖେଳୁଛି। ତାକୁ ଯାହା ଗୋଟେ ଜିନିଷ ପକେଇଦେଲେ ସେ ତାକୁ ଧରିବା ପାଇଁ ତାର ଗୁରୁଣ୍ଡିବା ଷ୍ଟାର୍ଟ କରୁଛି। ବାସ୍, ରୁବି ତାଙ୍କର ସକାଳୁ ସକାଳୁ ରେଡ଼ି କରିଦେଇଛନ୍ତି ବାପା ବୋଉଙ୍କ ପାଇଁ ଉପମା। ଆଉ ଏପଟେ ବସିଛି ସିମେଇଟା। ବା, ଏଠି ମୁଁ ଖାଇବାକୁ ପାଉନି, ସିଏ ତାଙ୍କର ସୁଜି, ସିମେଇ, ଉପମା ସବୁ କରିକି ଖାଇ ପକାଉଛନ୍ତି। ହଉ, ଖାଅ ଖାଅ ଖାଅ। ହଁ, ଏଇଟା ବାପାଙ୍କ ପାଇଁ ରେଡ଼ି ହେଉଛି, କାରଣ ବୋଉ ତ ଖାଏନି ଉପମା, ମୁଁ ଜାଣିଛି ଉପମା ସେ ଖାଏନି, ତେଣୁକରି ତା ପାଇଁ ସିମେଇ ହେଇଛି। ବା ସେପଟେ ବାପା ତାଙ୍କର, ବାପା ବୋଉ ମିଶିକି ଆମର ଗୋଟେ ପୁରୀ ଶ୍ରୀମନ୍ଦିରରୁ ଯାଇଥିଲା ଗୋଟେ ପତାକା, ଧ୍ୱଜ, ମନ୍ଦିରର ଧ୍ୱଜ, ସେଇଟା ବାହାରେ ଲଗେଇବାର ଥିଲା, କିନ୍ତୁ ଝିଅ ତାର ଦେଖୁଛି। ବାହାରେ ଲଗେଇବାର ଥିଲା, କିନ୍ତୁ ବହୁତ ବଡ଼ ଯେହେତୁ ହେଇଯାଉଛି, ସେଇଟା ସେ ଠାକୁର ଘରେ ଆମର ଲଗେଇ ଦେଉଛୁ। ହଁ, ବୁଦ୍ଧିଟା ଖଟାଇବାକୁ ପଡ଼ିବ ନା।
ଏ ହେଲା ତ ଏଇଟା ଏଇଟା ବଡ଼ ପତାକା।
ବଡ଼ ପତାକାଟା, ବହୁତ ବଡ଼ ପତାକାଟା।
ଉଡ଼ିବ ସିଏ।
ଉଡ଼ିବ, ପବନ ହେଲେ ସିନା ଉଡ଼ିବ। ଉଡ଼ିବ, ଠାକୁର ଘରେ ଲଗା ହଉଛି ଗଲା, ଉଡ଼ିବ।
ଏ ପତାକା ଆମର ଠାକୁର ଘରେ ଦିଆଯିବ।
ସମସ୍ତେ ଜାଣୁଛନ୍ତି ସବୁ ଠାକୁର ଘରେ ଦିଆଗଲା। ପତାକା ଲାଗିଯାଇଛି, ବୋଉ ତାର ପୂଜା କରୁଛି। ସକାଳୁ ସକାଳୁ ଘରେ ଟିକେ ପୂଜା ହେଲେ ଘରଟା ଟିକେ ଶାନ୍ତି ଲାଗେ। ଆଉ ବୋଉ ଆମର ସବୁଦିନ ପୂଜା କରେ। ବୋଉ କ'ଣ, ସମସ୍ତେ ସମସ୍ତେ ଠାକୁର ଘରେ ସମସ୍ତେ ପୂଜା କରନ୍ତି, ଆମ କଥା ନାହିଁ। ତା ସହ ଆମ ଓଡ଼ିଶା ଘର, ଓଡ଼ିଶାର ସବୁ ଘରର ରୀତିନୀତି, ଘରେ ଟିକେ ପୂଜା ଟିକେ ହେବ। ତ ଏପଟେ ଦେଖିବା, ବୋଉ ତାର ଏବେ ସିମେଇ ଖାଇବା ପାଇଁ ରେଡ଼ି।
ପୁଚୁ।
ଝିଅକୁ ଧରିଛି।
ଆରୋହି, ମାମା, ଏଇଟା ସିମେଇ ହେଇଛି।
ହଁ।
ବୋଉ ଉପମା ଖାଆନ୍ତିନି, ସିମେଇ ଖାଇବେ ସିଏ।
ଦେଖିଲ?
କା
ଖାଇବ ଖାଇବ, ଆଉ 2 ମାସ ପରେ ଦବ ଯେ ଖାଇବ ସିଏ। ତାର ଗୋଟେ ଅନ୍ନପ୍ରସନ୍ନ ପ୍ରସନ୍ନ ହେଲା ପରେ ସେ ତାର ଖାଇବ।
କିଛି ଖାଇବନି।
ୟା ଭିତରେ ଆରୁ ଆଉ ଥରେ ଶୋଇକି ଉଠି ସାରିଲାଣି।
ଯେ ବାବା ଇଏ
ହଁ, ଉଠି ସାରିଲାଣି।
ମାମା, ଉଠି ପଡ଼ିଲୁ ଧନ, ଉଠି ପଡ଼ିଲୁ ଏମା ହେଲା।
ଚଲେଇଛି ସେ ତାର ଆଉ। ଚାରି ଗୋଡ଼ରେ ଛିଡ଼ା ହେଇଯିବ ଆଉ।
ଉଠି ପଡ଼ିଲୁ, ଚାଲ ଯିବା ଆଇ ପାଖକୁ। ଆଇ କ'ଣ କରୁଛନ୍ତି ଦେଖିବା, ଚାଲ। ଆଇ କ'ଣ କରୁଛନ୍ତି, ଆଇ କ'ଣ କରୁଛନ୍ତି ଦେଖିବା ଚା। ଏଇଟା ଆଇ ରୋଷେଇ କରୁଛନ୍ତି। ଏ ରୋଷେଇ ଘର କୁକୁଡ଼ା ପୋଡ଼ା ରୋଷେଇ ହେଲା।
ଆମର କୁକୁଡ଼ା ସବୁଆଡ଼େ ଘର ଦ୍ୱାର ସବୁଆଡ଼େ ପଶିଯାଆନ୍ତି।
ହଁ, ଉଠି ପଡ଼ିଲା ଗଲାବେଳେ ବା ଉଠିକିନା ବସିଥିଲା।
ବୋଉ ତାର ରୋଷେଇ କରୁଛି। ଦେଶୀ ଆଇଟମ୍ କ'ଣ ଗୋଟେ ହଉଥିବ ଦେଖିବା।
ଏଟା ଡାଲି ଭାତ ଓହ୍ଲେଇଛି ନା ବି ନାଇଁ ବୋଉ?
କୁଆଡ଼େ ଛତୁ ଭଜାଟା ତ କହିବ କାହିଁ, ନାଁଟା କାହିଁ କୁହ।
ଆଉ? ଆଉ ଏଇଟା କ'ଣ ବସେଇବ ଏବେ?
ଏଇଟା ପଣସ ଛତୁ ଭଜା।
ଓହୋ। ଭଜନ ଶୁଣି ଶୁଣିକା ବୋଉ ତରକାରୀ କରୁଛନ୍ତି।
ସୋମବାରଟା ନା?
ଆଜି ସୋମବାର, ଶିବ ଠାକୁରଙ୍କ ଭଜନ ଶୁଣୁଛନ୍ତି ନା?
ଠିକ କହିଲ।
ହବ।
ବାସ୍।
ଏଇଟା ପୁଆଳ।
ପୁଆଳ ଛତୁ, ଗାଁର ପୁଆଳ ଛତୁର ଗୋଟେ ମଜା ଅଲଗା।
ଏଇଟା ମୋ ପାଇଁ। ଆଉ ବୋଉକା ପାଇଁ ମଉଳା ଛତୁ ନା ବୋଉ, ମୁଁ କ'ଣ ପୁଆଳ ଛତୁ ଖାଇ, ମଉଳା ଛତୁ ଖାଇବିନି।
ପେଟ ଖରାପ ହବ ଖାଇଲେ।
ଏଇଟା ମୋ ଝିଅ ଦେଖୁଛି।
ଦେଖିବ, ରୋଷେଇ ଶିଖିବ ସବୁ।
ବୋଉ କିନ୍ତୁ ରୋଷେଇ କରୁଛି, ସେ ଦେଖୁଛି, ଶିଖୁଛି।
ଆରେ, ତମେ ରୋଷେଇ ଶିଖାଇବ କି? ତମେ ରୋଷେଇ କରିବା ଶିଖିବ କି? ଏଇଠୁ ରୋଷେଇ ଶିଖିବ।
ଆଈ ଭଲ ରୋଷେଇ କରୁଛି, ଶିଖିଯା।
ଏଇଠୁ ରୋଷେଇ ଶିଖିବ।
ଟେକି ହେଇଗଲା ମୋ ବୋଉ, ଟିକେ ଟେକି ହେଇଯିବ ନା ଆଉ ରୋଷେଇ ମୁଁ ଭଲ କରୁଛି ବୋଲି ଆଉ।
ଖାଇବ କିଏ?
ଏଇଟା ଦେଶୀ ପୁଆଳ ଛତୁଟା, ଏଇଟା ଭଜା ହେଉଛି ରୁବି ପାଇଁ। ଏପଟେ ଡାଲିଟା ବସି ସାରିଛି।
ଡାଲିଟା ହେଇଯାଇଛି।
ପାଳ ଛତୁରେ ଟିକେ ପଡ଼ିବ ଜହ୍ନି। ଜହ୍ନି ପକେଇକି ଏଇଟା ଯେଉଁ ବନାଏ ବୋଉ, ଯେଉଁ ରାଇ ଟାଇପ୍ର ଟିକେ, ଭାରି ଟେଷ୍ଟି। କ'ଣ କରୁଛି କେଜାଣି ଏଟା ସିଏ। ଜହ୍ନି ରାଇ ରୁବି ପାଇଁ ବନା ହେଉଛି। ଝିଅ ତାର ବସିଛି ଏବେ। ତାକୁ କୁକୁଡ଼ା ଦେଖେଇଦେଲେ ସିଏ ଭାରି ଖୁସି। ଆଉ ଟିକେ ଚାଲିଲା ଭଳିଆ ହଉ ତ ଖାଲି ଦୌଡ଼ିବ ତାଙ୍କ ପଛରେ। ଏବେ କିଛି କରିପାରୁନି ବିଚରା, ଖାଲି ଅନେଇକି ରହୁଛି।
କେତେ କୋକ ଦେଖ।
କ'ଣ ଧରିଲା ଖାଇବ? ବାସ୍, ହେଇଯାଇଛି ତାଙ୍କ ପାଇଁ ପସନ୍ଦର ଖାଦ୍ୟଟା ତ ଭାରି ଖୁସି। ଏବେ ତାଙ୍କର କଦଳୀ ଭଜାଟା ହବ ଆଜି ଗୋଟେ ଆମ ଘରେ। ଭାଇ, ସବୁ ଦେଶୀ ଜିନିଷ ଦେଖିଲାକୁ ମୋତେ ଭାରି କଷ୍ଟ ହେଉଛି ଏପଟେ, ମୁଁ ଯେହେତୁ ଖାଇପାରୁନି। କେତେ ପିସ୍? 1, 2, 3, 4, 5, 6, 7, 8, 9, 10, 11, 12, 13ଟା। 13ଟା ହେଲେ ତିନି ଜଣ ଅଛନ୍ତି ହେଲା। ଜଣକା ତିନି ତିନି ପିସ୍ ଖାଇବେ। ମୋ ଝିଅ ପାଇଁ ଗୋଟେ ଭାଗ ବଳିଲା ଆଉ 13 ପିସ୍ ଆଉ। ବାସ୍, ସମୟ କେତେଟା ହେଇଗଲାଣି? ବାহ, 12ଟା 15। ସବୁ ଖାଇ ଖୁଆ ଦେବେ। ଏପଟେ ଝିଅ ତାର ଏବେ ଖେଳୁଛି।
ଓହୋ।
କଣ ଗୋଟେ ଚିଲଉଛି?
କଣ ହଉଛି ରେ?
ଚିଲା ଚିଲା ନା ଢୋକଲା ମୁଣ୍ଡ ଚିଲା।
ଢୋ କରିବନି, ପଛଆଡ଼େ ଏଟା ଇଏ ଗୁଡ଼ା ଅଛି, ଢୋ କରିବ ଆଉ ନ ଧରିଲେ ଠିକ୍।
ଏଇ ଏଇ ଏଇ, ଆଉଥରେ ଆଉଥରେ ଆଉଥରେ, ହଁ।
ଗୋଟେ ଖୁସି ହେଇଯାଉଛି କଣ।
ମା ମା।
ନା, ସେ ଖୁସି ହେଉନି। ତା ଦି ହାତକୁ ଧରି ଦେଇଛନ୍ତି ନା, ସେ ଆଉ ପାଟିରେ ହାତ ପୁରେଇ ପାରୁନି। ତ ସାଙ୍ଗମାନେ, ଏପଟେ ସମୟ ହେଇଯାଇଛି ଦି ମାନେ 4ଟା ପାଖାପାଖି ସମୟ ବୋଧେ। ବୋଉ ତାର ଯାଉଛି କୋଉଠିକି? ଗୋଟେ ଘରେ ସିଏ ଧାନ ସିଝେଇକି ଶୁଖେଇଛି। ଧାନ ସିଝାଇକି ଏଇଠି ଶୁଖା ହେଇଛି। ବାସ୍।
ଧାନ ସିଝେଇକିନା ଶୁଖଉଛନ୍ତି, ଶୁଖେଇଛନ୍ତି, ତାପରେ ଏଇଟା ପେଶାଯିବ।
ଶୁଖା ହେଇଛି ଏଠି ଧାନଟା।
କାଲିକି ପେଶାଯିବ। ତାପରେ
ପେଶା ଯିବ। ଧାନଟାକୁ ପେଶିଲେ ସିନା ଚାଉଳଟା ବାହାରିବ। ପଶା ଯିବ।
ଚାଉଳ ହବ ଆମର।
କି କଥା କୁହ ତମେ! ଏଗୁଡ଼ା ସବୁ ଶିଖ ହେଲା। ଆଗକୁ ଯେତେବେଳେ ଧାନ ତମେ ସିଝେଇକି ଶୁଖେଇବ, ତାପରେ ଜାଣିବ। ଖାଲି କଥା କହିଦେଲେ କ'ଣ ହବ?
ଗାର କାଟି କାଟିକା ଏମିତି ଶୁଖାଯାଏ।
ଧାନ ସବୁ ସିଝେଇକି ହଁ, ଏମିତି ଶୁଖାଯାଏ।
ଆଉ
ଧୀରେ ଧୀରେ ସବୁ ଏସବୁ ଜିନିଷ ଗାଁ ଆମ ଘରର ବୋହୂମାନେ ସବୁ ଭୁଲିଗଲେଣି, ଆଉ ସବୁ ଶିଖିବା ଦରକାର ସବୁ। ଆଉ ହଉ, ଚାଲ ଯିବା।
ମାମା।
ଏପଟେ ବାପା ତାଙ୍କର ଝିଅକୁ ଧରିକି
କଣ ଆମେ କୁଆଇଥିଲୁ?
ବାହାରେ ଛିଡ଼ା ହେଇଛନ୍ତି। ହଁ, ମାମା।
ଲାଳ ପଡ଼ିକି ଅଛି, ହସି ଦଉଛି।
କଣ ରହିବ ନା ଯିବ, କିଛି କହୁନା।
ଦୋକାନଟା ନା ଏକରେ।
ହଁ।
ଏଠି।
ଏଇଠି କ'ଣ ଏତେ ରୁଟି କି?
ରୁଟି କି ଚିକେନ।
ନାନ୍ ନଥିବ?
ନାନ୍ ନାହିଁ, ନାନ୍ ଆଗକୁ ଯିବାକୁ ପଡ଼ିବ।
ହଁ, ନାନ୍ ନେଇ ଆସିବା, ଗୋଟେ ଅଛି ଆଉ। ପଚାରିଲ ଅଛି ନାଇଁ ଚିକେନ?
ଚିକେନ ନା ଭାଇ, ଦେଖ ଭିତରେ ଦେଖ, ପଚାର। ଚିକେନ ହବ ନାଇଁ? ଆଉ କ'ଣ ହବ? ଚଣା ମସଲା।
ଏବେ ଆସିଥିଲା ଟି?
ହଁ।
ଏବେ ଆସିଥିଲା ଟି?
ନାଇଁ ତ।
ଭାଇ ଆସିଥିଲା ଭାଇ, ଏବେ ଆସିଥିଲା ଟି ତମେ?
ଆପଣ ନା ଆସିଥିଲେ ନା? ନା, ଇଏ କରି ଆଗରେ ଗୋଟେ ଏକାମ୍ବର ହୋଟେଲ ଅଛି। ଏଟା ନାନ ଭଲ।
ଚାଲ ଦେଖିବା, ନାନ୍ ସାଙ୍ଗରେ କ'ଣ ତ ଦଉଥିବ।
ସେଟା ତାର ତରକାରୀ ଟେଷ୍ଟ ନୁହେଁ।
ଦେଖିବା।
ତା ନାନର ଟେଷ୍ଟ ଲାଗେ। ଆଉ ଏଠି ମିଳେ ମସରୁମ୍ ଚିଲି ମିଳେ।
କୋଉଠି?
ପନିର ଚିଲି ମଳା ଟାଙ୍କିରେ, ଆଉ ଟିକେ ଆଗରେ ଦେଇଥିଲେ ଚିକେନ ଦୋକାନ ଗୋଟେ ନାଇଁ କି?
ହଁ।
ସେଇଠି ତାର ଇଏ ଗୁଡ଼ା ଚିଲି ଗୁଡ଼ା ଭଲ ଟେଷ୍ଟ ଲାଗେ। ମସରୁମ୍ ଚିଲି ହଉ, ପନିର ଚିଲି ହଉ, କୋବି ଚିଲି, ତା ଟେଷ୍ଟ ଲାଗେ। ତାର ବେକ୍ କରିବାକୁ ନାହିଁ ବୋଧେ କିଛି, ଡାଇରେକ୍ଟ ଲଙ୍ଗ ହିଁ।
ଡାଇରେକ୍ଟ ଅଫ୍ କରୁନ।
ସେ ଦୋକାନଟା ଏକାମ୍ବର ହୋଟେଲ, ଏଇଠି ବି ବନ୍ଦ କଲାଣି, ଏଠି ବି ବନ୍ଦ କଲାଣି।
ଏଇଟା?
ଦେଖିବା, ପଚାରିବା ଦେଖିବା। ହଁ, ତାର ନାନଟା ଭଲ ଟେଷ୍ଟ ଲାଗେ। ନାଇଁ। ନାନ ଫାନ କ'ଣ ହବ? ସାଙ୍ଗରେ କ'ଣ ହବ? କ'ଣ ନନଭେଜ କ'ଣ ହବ?
ଅଣ୍ଡା ତଡ଼କା ହବ, ମୁଣ୍ଡ ମିକ୍ସଚର ହବ।
ଅଣ୍ଡା ତଡ଼କା ଦେଇଦିଅ। ଲେଟ୍ ହେଲାଣି, ଖାଇବାକୁ ନାହିଁ ବୋଲି ପଳେଇ ଆସିଲୁ। ହାଫ୍ କେତେ, ଫୁଲ୍ କେତେ?
ହାଫ୍ 40।
ତୁ ତମେ ତ ଖାଇଛ?
ହୁଁ, ଖାଇକି ମୁଁ ଖାଇଲି।
ହାଫ୍ ନାନ୍ କେତେଟା?
ନାନ୍ ଦିଟା।
ଅଣ୍ଡା ଦେଲା ହାଫ୍, ନାନ୍ ଦିଟାରେ।
ଯାଉ, ଖାଇବା ନେଇ ନେଇଗଲା।
ଏଟା ନାନ୍ ଫେମସ୍ ଅଛି। ନାନ୍ ଫେମସ୍ ଅଛି।
ନାନ୍ ଭଲ ଅଛି ଭାଇଙ୍କର ବୋଲି।
ଏଠି ମୁଁ ବହୁତ ପୁରୁଣା, ଆଗରୁ ବହୁତ ଖାଉଥିଲି।
ତ ସାଙ୍ଗମାନେ, ଦୋକାନରୁ ନେଇକି ପଳେଇ ଆସିଲି ନାନ୍, ଚଣା ମସଲା, ସରି, ଅଣ୍ଡା ତଡ଼କା। ଏଇଟା ହେଉଛି ଚଣା ମସଲାଟା। ଏଇଟା ପୁରା ଥଣ୍ଡା ଥଣ୍ଡା ଥିଲା, ତ ଏବେ ମୁଁ ତାକୁ ଖାଲି ଟିକେ ଗରମ କରିଦେଇକି ନେଇକି ପଳେଇ ଆସିଛି। ଦେଖିବା କେମିତି ଲାଗୁଛି ଟେଷ୍ଟ। ସବୁ ତ ବଳକା ଖାଇବା ଗୁଡ଼ା ଥିଲା, ଆଉ ସବୁ ବଳିକି ଥିଲା। ବଳକା ଖାଇବା ଗୁଡ଼ା ମୋତେ ଧରେଇ ଦେଇଛି। ଯାହା ବି ହଉ, ଏ ନାନ୍ଟାକୁ ମୁଁ ଆସିକି ପୁରା କୁଡ଼କୁଡ଼ିଆ କଲି, କାରଣ ଏଇଟା ପୁରା ସେମଟା ହେଇକି ଥିଲା। ହଉ, ଠିକ୍ ଅଛି, ଟିକେ ଖାଇଦେବା। ଭୋକ ସମୟରେ ଯାହା ଦେଲେ ବି ସବୁ ଭଲ। ଓ, ତେଲ ପୁରା ଭର୍ତ୍ତି କରି ଦେଇଛି ଚଣା ମସଲାଟାରେ। ଟିକେ ଟେଷ୍ଟ କରିବା କ'ଣ ବନେଇଛି ରାତି ଅଧିଆ ଖାଇବାଟା। ବହୁତ ଗରମ ଅଛି। ନାନ୍ଟା ଆକ୍ଚୁଆଲି ଭାଟିରୁ ବାହାରିବ, ସାଙ୍ଗେ ସାଙ୍ଗେ ଖାଇବ, ତା ମଜା ଅଲଗା। ଏସବୁ ଥଣ୍ଡା ହେଇଗଲା ପରେ ତଥାପି ଟିକେ ମୋତେ ଯେତିକି ଜୋରେ ଭୋକ ଲାଗୁଛି, ଯାହା ଦେଲେ ସବୁ ଭଲ ଲାଗିବ। ଏ ତ ଅଣ୍ଡା ତଡ଼କାକୁ ନାନ୍ ମୋ ଫେଭରାଇଟ୍। ଖରାପ ଟେଷ୍ଟ ଠିକ୍ଠାକ୍ ଅଛି, ଏତେ ଭଲ ନାହିଁ। ଅଣ୍ଡା ତଡ଼କାଟା ଚଳିବ, 50-50। ତ ସାଙ୍ଗମାନେ, ଖାଇଦେବା। ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଗୁଡ଼ା ଭଲ ହେଉନି, ମୁଁ ଜାଣୁଛି ଭଲ ଲାଗୁନଥିବ, କାରଣ ଭିଡ଼ିଓରେ ଟିକେ ଏଣ୍ଟରଟେନ୍ ନହେଲେ ସେ କି ଭିଡ଼ିଓ? ତ ଯାହା ବି ହଉ, ରୁବି ଆସିବା ପର୍ଯ୍ୟନ୍ତ ଏମିତି ଚାଲିବ, ନହେଲେ ମୁଁ ସେଠିକି ଯିବା ପର୍ଯ୍ୟନ୍ତ ନଗଲେ ପର୍ଯ୍ୟନ୍ତ ଭିଡ଼ିଓ ଭଲ ଆସିବନି। ତ ଆଜିର ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ରଖିବା। ଭଲ ସମସ୍ତଙ୍କୁ ସେ ଗୋଟିଏ କଥା କହେ, ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ହସ ଖୁସିରେ ରୁହନ୍ତୁ। ଆଉ ମଣିଷ ଜୀବନ ଦୁର୍ଲଭ ଜନ୍ମ, ଯେତେ ଦିନ ବଞ୍ଚନ୍ତି ଖୁସିରେ ବଞ୍ଚନ୍ତୁ। ଶୁଭରାତ୍ରି।